ବିରାଟଙ୍କ ଜର୍ସି ନମ୍ବର 18 କାହିଁକି? ସବୁ କ୍ରିକେଟରଙ୍କ ଭଳି ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ 18 ନମ୍ବର ଜର୍ସିକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ତେବେ ନିକଟରେ ଏକ ସାକ୍ଷାତକାରରେ ନିଜ 18 ନମ୍ବର ଜର୍ସିର ରାଜ ଖୋଲିଛନ୍ତି କୋହଲି। ହାଇଦ୍ରାବାଦରେ ଜାରି ରହିଛି ଆଇପିଏଲ୍ 2023ର ମହାସମର। ଚଳିତ ସଂସ୍କରଣରେ ଅଧିକାଂଶ ମ୍ୟାଚରେ ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। କେବଳ ଆଇପିଏଲ୍ ନୁହେଁ, ଅନ୍ତର୍ଜାତୀୟ ମ୍ୟାଚରେ ମଧ୍ୟ ସେ ନିଜର ସର୍ବଶ୍ରେଷ୍ଠ ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି। କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ କୋହଲିଙ୍କ ସମର୍ଥକ ରହିଛନ୍ତି। ସମସ୍ତେ ମ୍ୟାଚରେ ନିଜ ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ 18 ନମ୍ବର ଜର୍ସି ପିନ୍ଧି ଆସିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି ବିରାଟ କୋହଲି ଜର୍ସି ନମ୍ବର 18 କ'ଣ ପାଇଁ ପିନ୍ଧନ୍ତି? ଗତକାଲି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ଦମଦାର ଶତକ ହାସଲ କରିଥିଲେ କିଙ୍ଗ କୋହଲି। କୋହଲିଙ୍କ ଶତକ ବଳରେ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଥିଲା ଆରସିବି। ତେବେ ଆଇପିଏଲ୍ ହେଉ କି ଅନ୍ତର୍ଜାତୀୟ ମ୍ୟାଚ୍, ବିରାଟଙ୍କ ଜର୍ସି ନମ୍ବରକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏହାରି ଭିତରେ ନିଜ ଜର୍ସି ନମ୍ବରକୁ ନେଇ ରାଜ ଖୋଲିଛନ୍ତି ବିରାଟ। ଯେତେବେଳେ ସେ ଅଣ୍ଡର-19 କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ସେବେଠାରୁ ସେ ଜର୍ସି ନମ୍ବର 18 ପିନ୍ଧି ଆସୁଛନ୍ତି। 18 ନମ୍ବର ଜର୍ସିରେ ସେ ସବୁବେଳେ ଦେଖାଯାଇଥାନ୍ତି। ନିକଟରେ ଏକ ସାକ୍ଷାତକାରରେ ବିରାଟ କହିଛନ୍ତି, ଯେତେବେଳେ ଟିମ୍ ଇଣ୍ଡିଆ ପାଇଁ ଅଣ୍ଡର-19 କ୍ରିକେଟ ମ୍ୟାଚ୍ ଖେଳିବା ଆରମ୍ଭ କଲି, ସେତେବେଳେ ମୋତେ ଏହି 18 ନମ୍ବର ଜର୍ସି ମିଳିଥିଲା। ଏହାକୁ ମୁଁ ମାଗି ନଥିଲି। ହେଲେ ସେତେବେଳେ ଜର୍ସି ନମ୍ବର 18 ମୋ ପାଇଁ ଏତେ ଖାସ୍ ନଥିଲା। ପରେ କିନ୍ତୁ ଏହି ଜର୍ସି ନମ୍ବର ମୋ ପାଇଁ ସ୍ୱତନ୍ତ୍ର ହୋଇଥିଲା। କାରଣ ଅଗଷ୍ଟ 18 ତାରିଖରେ ମୁଁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲି। ଡିସେମ୍ବର 18ରେ ମୋ ବାପାଙ୍କ ଦେହାନ୍ତ ହୋଇଥିଲା। ଏହି ମୋ ଜୀବନର ଦୁଇ ସ୍ମରଣୀୟ ଦିନ 18 ସହ ଜଡ଼ିତ। ସେ ଆହୁରି କହିଛନ୍ତି, ମୁଁ 18 ନମ୍ବର ଜର୍ସି ପିନ୍ଧି ଖେଳିବାକୁ ଯାଇଥାଏ। ଅନେକ ଲୋକ ମୋ ନାଁ ସହିତ 18 ନମ୍ବର ଜର୍ସି ପିନ୍ଧି ମ୍ୟାଚ୍ ଦେଖିବାକୁ ଆସିଥାନ୍ତି। ତେଣୁ ଏସବୁ ମୋ ପାଇଁ ବହୁତ ସ୍ୱତନ୍ତ୍ର। ମୁଁ କେବେ ଭାବିନଥିଲି ଏମିତି ସମୟ ଆସିବ, ଏମିତି ଦିନ ଦେଖିବାକୁ ମିଳିବ। ବେଳେବେଳେ ମୁଁ ଭାବେ ମୋତେ ଏତେ ସବୁ ଭଗବାନ ଦେଇଛନ୍ତି। ଏସବୁ ମୋ ପାଇଁ ଏତେ ସହଜ ନଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୋତେ ସବୁକିଛି ମିଳିଛି।